ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡ଼େଟ୍ ଆସିଯାଇଛି। ଆସନ୍ତାକାଲି ବୃହତ୍ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି, ତା ସହିତ କ୍ୟାବିନେଟ୍ ବୈଠକ ମଧ୍ୟ ବସିବ। ତ କ'ଣ କ'ଣ ପ୍ରସ୍ତାବ ଉପରେ ବାଜିବ ମୋହର, ତା ଉପରେ ଆଲୋଚନା କରିବା। ତା ସହିତ ସେନ୍ସସ୍ ଡ୍ୟୁଟିକୁ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଯାଇଛି, ଯେଉଁଥିରେ କି ବିଏଲ୍ଓ ମାନଙ୍କର ଡ୍ୟୁଟି ପଡ଼ିବ ନାହିଁ, ସେ ନେଇ ଆପଣଙ୍କର ଅଫିସିଆଲ ଲେଟର୍ ଆସିଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଜାଣିଥିବେ, ଓଷ୍ଟାର ଆଲୋଚନା ହେଇଛି, ଯେଉଁ ଦାବି ରହିଛି, ଦାବିକୁ ନେଇ, ଯେମିତିକି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ଏଇସବୁ ଆଲୋଚନା ଆପଣଙ୍କର କରାଯାଇଛି। ତାକୁ ନେଇ ଓଷ୍ଟାରୁ ଆପଣଙ୍କର ଆସିଛି ବଡ଼ ଖବର, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ଶିବରାତ୍ରି ରହିଛି ରବିବାର ଦିନ, ତ ସୋମବାର ଦିନ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଲୋକାଲ ହଲିଡ଼େ ବାବଦରେ ଛୁଟି ରହିବ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଏଇଟ୍ ପେ କମିଶନକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି 12 ଫେବୃଆରୀ 2026ରେ, ଯେଉଁଟାକି ପୋଷ୍ଟ ଗୁଡ଼ିକ ଯେଉଁ ଫିଲିଂ ପାଇଁ ତା ବାରମ୍ବାର ଆପଣଙ୍କର ନୋଟିଫିକେସନ୍ ହେଉଥିଲା। ଏବେ ଅଫିସ୍ ମେମୋରାଣ୍ଡମ୍ ଆସିଯାଇଛି, filling of the post of director ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ରହିଛି, ତା ନେଇ ଆପଏଣ୍ଟମେଣ୍ଟ କମିଟି ଯେଉଁ କ୍ୟାବିନେଟ୍ ରହିଛି ତା ଆପ୍ରୁଭ୍ କରିଛି। ଶ୍ରୀ କ୍ରିଷ୍ଣା ଭି ଆର୍, ଯିଏକି ଆଇଆର୍ଏସ୍ ଥିଲେ, Director Revenue and Finance under Central Staffing Scheme, ତ ସିଏ ଆପଣଙ୍କର ଡାଇରେକ୍ଟର ଆକାରରେ ଆପଏଣ୍ଟମେଣ୍ଟ ପାଇଲେ ଏଇଟ୍ ସିପିସିରେ। ତା ସହିତ ଯେଉଁ ବିଏଲ୍ଓ ମାନେ ରହିଛନ୍ତି, ତ ସେମାନଙ୍କର ସେନ୍ସସ୍ ଡ୍ୟୁଟି ପଡ଼ିବ ନାହିଁ, ସେ ନେଇ Office of the Chief Electoral Officer ଓଡ଼ିଶାରୁ ଲେଟର୍ ଆସିଯାଇଛି। ସୁଶାନ୍ତ କୁମାର ମିଶ୍ର ସାର୍ ଲେଟର୍ କରିଛନ୍ତି ସମସ୍ତ ଡିଇଓ ଆଣ୍ଡ କଲେକ୍ଟରଙ୍କୁ। ସବଜେକ୍ଟ ରହିଛି non engagement of BLO in census duty. Madam, sir, with reference to the subject cited above, I am directed to state that a review meeting କରାଯାଇଥିଲା ଲୋ ପରଫର୍ମିଂ ବିଏଲ୍ଓଜ୍ ଯେଉଁମାନେ ରହିଛନ୍ତି, ଏନଗେଜ୍ ହେଇଛନ୍ତି ଅନଗୋଇଂ ମ୍ୟାପିଂ ଏକ୍ସରସାଇଜ୍ 11/2/2026 ସୁଦ୍ଧା। ଡ୍ୟୁରିଂ ଦ ରିଭ୍ୟୁରେ ଅବଜର୍ଭ କରାଗଲା, ବିଏଲ୍ଓ ଯେଉଁ ରହିଛନ୍ତି ସେମାନଙ୍କୁ ଡିଭୋଟ୍ ଯେଉଁ substantial time and effort to achieve the target ଯେଉଁ ରହିଛି ମ୍ୟାପିଂ ଏକ୍ସରସାଇଜକୁ ନେଇ। ତେଣୁ in accordance with the commission instruction ଅନୁଯାୟୀ, ରିଗାର୍ଡ଼ିଂ ଦ ଫୋର୍ଥକମିଂ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ସାର୍ ଆସୁଛି ଇନ୍ the ଷ୍ଟେଟ୍ରେ, maximum and accurate mapping of electorals in the electoral roll 2025 with reference to the 2002 e-rolls will significantly facilitate smoother implementation and ensure procedural discipline in subsequent SIR activities. In view of the above, the Chief Electoral Officer Odisha ନିର୍ଦ୍ଦେଶ ଦେଇଛନ୍ତି ବିଏଲ୍ଓ ମାନଙ୍କୁ ଯେଉଁ ଏସାଇନ୍ଡ ବା ଇନଭଲ୍ଭ କରାଯାଇଛି ସେନ୍ସସ୍ ରିଲେଟେଡ୍ ଆକ୍ଟିଭିଟିଜ୍ରେ, keeping in view the upcoming SIR in Odisha. ତେଣୁ ଯେଉଁମାନେ ବିଏଲ୍ଓ ରହିଛନ୍ତି ସେମାନଙ୍କୁ ନନ୍ ଏନଗେଜମେଣ୍ଟ କରାଯିବ ସେନ୍ସସ୍ ଡ୍ୟୁଟିଜ୍ରେ, ସେ ନେଇ ଅଫିସିଆଲ ଲେଟର୍ ଆସିଯାଇଛି। ତା ସହିତ ଲୋକାଲ ହଲିଡେ ଶିବରାତ୍ରି ବାସି ଦିନ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଆପଣଙ୍କର 16/2/2026 ବାଲେଶ୍ୱରରେ ସମସ୍ତ ଅଫିସ୍ ଯେଉଁ ରହିଛି ବା ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ରହିବ। ତା ସହିତ ଆଉ କେଉଁ ଜିଲ୍ଲାରେ ରହିଛି ନା ଆପଣଙ୍କର ପୁରୀ ଜିଲ୍ଲାରେ ମଧ୍ୟ ମହାଶିବରାତ୍ରି ଡେ ଫଲୋଇଂରେ ହଲିଡେ ରହିଛି, ଲୋକାଲ ହଲିଡେ। ସ୍ୱାସ୍ଥ୍ୟ ବୀମା ସହ ଚାକିରି ସର୍ତ୍ତାବଳୀ ଏବିଆର୍ଏସ୍ଏମ୍ର ଦାବି ରହିଛି। ଅର୍ଥାତ୍ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସଂଗଠନ ମନ୍ତ୍ରୀ ଡକ୍ଟର ନିରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟର ସ୍କୁଲ ଓ କଲେଜ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କର ବିଭିନ୍ନ ଅଭିଯୋଗ ବିଷୟରେ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ସହିତ ଭୁବନେଶ୍ୱର ସ୍ଥିତ ତୋଷାଲି ଯେଉଁ ଭବନ ରହିଛି ସେଥିରେ ଆଲୋଚନା ହୋଇଥିଲା। ଏଥିରେ ସଂଗଠନର ଉଚ୍ଚଶିକ୍ଷା ଶାଖାର ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ତ ପ୍ରତ୍ୟେକ ଶିକ୍ଷା କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା, ସବୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ସରକାରୀକରଣ, କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାର ଦରମା ତଥା ଗ୍ରେଡ୍ ପେ ନିର୍ଦ୍ଧାରଣ କରିବା, ପ୍ରତିବର୍ଷ କ୍ୟାଡର ସଂଶୋଧନ କରି ପଦୋନ୍ନତି ଦେବା, ସମସ୍ତ ମହାବିଦ୍ୟାଳୟ, ମାଧ୍ୟମିକ, ପ୍ରାଥମିକ ବିଦ୍ୟାଳୟରେ ଅଣଶିକ୍ଷକ ତଥା ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦରେ ନିଯୁକ୍ତି ନିଶ୍ଚିତ କରିବା, ବରିଷ୍ଠତା ଭିତ୍ତିରେ କ୍ୟାଡର ତିଆରି କରି ଉପଯୁକ୍ତ ଦରମା ନିର୍ଦ୍ଧାରଣ କରାଯିବା ଆଦି ପାଇଁ ଦାବି କରାଯାଇଅଛି।
ରାଜ୍ୟର ଜନପ୍ରିୟ ସରକାର ତୁରନ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରନ୍ତୁ, ଅଷ୍ଟା ଦାବି ରଖିଛି। ମାଧ୍ୟମିକ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକୁ ସରକାର ତୁରନ୍ତ ସମାଧାନ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ଶିକ୍ଷକ କର୍ମଚାରୀମାନଙ୍କର ପ୍ରମୁଖ ସମସ୍ୟା ମଧ୍ୟରେ ଦୀର୍ଘ ବର୍ଷ ଧରି ନିଜ ଜୀବନକୁ ଜଳାଞ୍ଜଳି ଦେଇ 30 ବର୍ଷ ବିନା ଦରମାରେ କାର୍ଯ୍ୟ କରି ଅନୁଦାନ ନିମନ୍ତେ ଅପେକ୍ଷାରତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ ଏବଂ ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ବହି, ପୋଷାକ, ସାଇକେଲ ଓ ମଧ୍ୟାହ୍ନ ଭୋଜନ ଭଳି ସମସ୍ତ ସୁବିଧା ପ୍ରଦାନ। ସେହିପରି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ରିକ୍ତ ହସ୍ତରେ ଅବସର ନେଇଥିବା ଓ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି 1981 ରୁଲ୍ ଅନୁଯାୟୀ ପେନ୍ସନ୍, ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ପ୍ରଦାନ ସହ ଏହି ବର୍ଗର ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ, ପୂର୍ଣ୍ଣ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ସରକାରୀକରଣ, ସରକାରୀ ବିଦ୍ୟାଳୟଗୁଡ଼ିକରେ ଶୂନ୍ୟ ଥିବା ପ୍ରଧାନ ଶିକ୍ଷକ ପଦବୀ ପୂରଣ, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରିବା, ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କୁ ସପ୍ତମ ବେତନ ପ୍ରଦାନ, ଦୁଇଟି ପିଅନ, ତା ସହିତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ ଏବଂ ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ ପ୍ରଚଳନ କରିବା ନିମନ୍ତେ ଅଷ୍ଟା ପକ୍ଷରୁ ଦାବି କରାଯାଇଛି। ନୂତନ ସରକାରଙ୍କ କାର୍ଯ୍ୟକାଳ 1 ବର୍ଷ 9 ମାସରେ ପହଞ୍ଚିଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ସମସ୍ୟା ସମାଧାନ ନିମନ୍ତେ ଭିନ୍ନ ଭିନ୍ନ କମିଟିମାନ ଗଠନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭାରେ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଏକ ଉଚ୍ଚସ୍ତରୀୟ ଶିକ୍ଷା କମିଟି ଗଠନ ନିମନ୍ତେ ଘୋଷଣା କରି ଏକ ଚାରିଜଣିଆ କମିଟି ଗଠନ କରିଥିଲେ। ଏଥିରେ ଉଭୟ ଗଣ ଓ ଉଚ୍ଚଶିକ୍ଷା, ଆଇନ ଓ ଅର୍ଥ ଭଳି ବିଭାଗକୁ ସାମିଲ କରି ଏକ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଶିକ୍ଷକ, ଶିକ୍ଷା କର୍ମଚାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ସରକାର ଜୁନିୟର ଏସ୍ସିଏ ଶିକ୍ଷକମାନଙ୍କର ଏକ ଗ୍ରେଡେସନ୍ ତାଲିକା ପ୍ରକାଶ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ। କିନ୍ତୁ ମାଟ୍ରିକ ପରୀକ୍ଷାର ଅବ୍ୟବହିତ ପୂର୍ବରୁ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀ ପୂରଣ କରାଗଲେ ପରୀକ୍ଷା ପରିଚାଳନା ସୁରୁଖୁରୁରେ ହୋଇପାରିବ ବୋଲି ଅଷ୍ଟା ପକ୍ଷରୁ କୁହାଯାଇଅଛି। ତା ସହିତ ଖର୍ଚ୍ଚ କରିପାରିଲେନି, ଫେରିଯିବ 23,000 କୋଟି। କାର୍ଯ୍ୟକ୍ରମ ବ୍ୟୟରେ ଅଧିକାଂଶ ବିଭାଗର ଦୁର୍ବଳ ପ୍ରଦର୍ଶନ। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ, ଯେଉଁଥିରେ କି ପାସ୍ ହାର ରହିଛି 68.97 ପରସେଣ୍ଟେଜ। ମେ ତୃତୀୟ ସପ୍ତାହରେ ଓଟିଇଟି 2026 ଆୟୋଜନ କରାଯିବ। 14 ତାରିଖ ଅର୍ଥାତ୍ ଆସନ୍ତାକାଲି ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। 14 ତାରିଖ ସନ୍ଧ୍ୟା 7ଟାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକର 2026-27 ଆର୍ଥିକ ବର୍ଷର ଚିଠା ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ଦିଆଯିବ। ମନ୍ତ୍ରୀ ପରିଷଦ ବୈଠକ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ବୋଲି ସରକାରଙ୍କ ପକ୍ଷରୁ ସମସ୍ତ ମନ୍ତ୍ରୀଙ୍କୁ ବୁଧବାର ସନ୍ଧ୍ୟାରେ ଅବଗତ କରାଯାଇଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବିଗ୍ ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।